ସୋମବାର ଅପରାହ୍ନରେ ଖଲିକୋଟ ସହର ଅନ୍ତର୍ଗତ କରଣାସାହି ସ୍ଥିତ ଏକ ତିନିମହଲା ଘରୁ ଜଣେ ଅବିବାହିତ ଯୁବତୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଖଲିକୋଟ ପୋଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଞ୍ଜନଗର ଥାନା ଅନ୍ତର୍ଗତ ପାଟଧର ଗ୍ରାମର ଦୟାନିଧି ସ୍ୱାଇଁଙ୍କ ଝିଅ ପାୟଲ ସ୍ୱାଇଁ, ବୟସ 23 ବର୍ଷ, ଖଲିକୋଟ ସହରରେ ରହି ଖଲିକୋଟ ବଡ଼ଦାଣ୍ଡ ସାହିରେ ଥିବା କଳିଙ୍ଗ ଲୋନ୍ ସର୍ଭିସ୍ ପଏଣ୍ଟରେ ଅଭ୍ୟର୍ଥନା କର୍ମଚାରୀ ଭାବେ କାମ କରୁଥିଲେ। ଦ୍ୱିପହରରେ ପାୟଲ ଅସୁସ୍ଥ ଲାଗୁଛି କହି ରହୁଥିବା ଭଡ଼ା ଘରକୁ ଯାଇଥିଲେ। ଦୀର୍ଘ ସମୟ ଧରି କାର୍ଯ୍ୟାଳୟକୁ ନ ଫେରିବାରୁ କଳିଙ୍ଗ ଲୋନ୍ ସର୍ଭିସ୍ ପଏଣ୍ଟର କର୍ମକର୍ତ୍ତା ଫୋନ୍ କରିବା ପରେ ଫୋନ୍ରୁ କୌଣସି ଉତ୍ତର ନ ପାଇବାରୁ ପାୟଲଙ୍କ ଭଉଣୀଙ୍କ ସହିତ ଯୋଗାଯୋଗ କରିଥିଲେ। ପାୟଲ ରହୁଥିବା ଘରେ କବାଟ ବନ୍ଦ ଥିବା ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଥିବା ଯୁବତୀଙ୍କୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତ ଯୁବତୀଙ୍କ ସହିତ ସିଧାପଲ୍ଲୀ ଗ୍ରାମର ବିପ୍ର ସାହୁଙ୍କ ପୁତ୍ର ଜଗନ୍ନାଥ ସାହୁ, ବୟସ 24ଙ୍କୁ ଧରି ସନ୍ଦେହ ଭାବରେ ଧରି ନେଇ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ପାୟଲଙ୍କ ମୃତ୍ୟୁ ପ୍ରେମଜନିତ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଉଛି। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।